ଜୟ ଜଗନ୍ନାଥ ପ୍ରିୟ ବନ୍ଧୁଗଣ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ତେବେ ଅଦ୍ୟ 3 ତାରିଖ ଜାନୁୟାରୀ 2025 ଶୁକ୍ରବାର। ବନ୍ଧୁଗଣ, ଜାଣିବା ଆଜିର ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ତେବେ ସର୍ବପ୍ରଥମେ ଜାଣିବା ଆଜିର ମେଷ ରାଶିର ବ୍ୟକ୍ତିମାନଙ୍କର ଦିନଟି କିପରି କଟିବ। ତେବେ ଯଦି ଦେଖିବା ଅଶ୍ୱିନୀ ନକ୍ଷତ୍ର, ଆଜି ଭବିଷ୍ୟତକୁ ସୁଧାରିବା ଲାଗି ନୂଆ ପଦକ୍ଷେପ ନେବେ। ପ୍ରଭୁଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଅଫିସରେ ସ୍ଥିତି ମଜବୁତ ହେବ। ଦ୍ୱିଜା ନକ୍ଷତ୍ର, ପ୍ରଭୁଙ୍କ ପୂଜା ଅର୍ଚ୍ଚନାରେ ଆତ୍ମସନ୍ତୋଷ ମିଳିବ। ଗୁରୁଜନଙ୍କ ପ୍ରତି ମନରେ ପ୍ରେମ ଭାବ ରହିବ। କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ସୁବର୍ଣ୍ଣ ସୁଯୋଗ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ରହିବ। କୃତିକା ନକ୍ଷତ୍ର ଯଦି ଦେଖିବା, ତେବେ ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ଆପଣଙ୍କ ବୀରତ୍ୱକୁ ବଳ ମିଳିବ। ସରକାରୀ ଚାକିରିଆଙ୍କୁ ଲାଭ ମିଳିପାରେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ରାତିରେ ନିଦ ଆପଣଙ୍କର ଭଲ ହୋଇପାରେ। ତେବେ ଦେଖିବା ବୃଷ ରାଶି, ଆଜି ପଦ ପ୍ରତିଷ୍ଠା ବଢ଼ିପାରେ। ପୁରା ଦିନ ମନ ପ୍ରସନ୍ନ ରହିବ। ସମ୍ପର୍କୀୟଙ୍କ ସହିତ ମିଶିବାର ଯୋଗ ରହିଅଛି। ତେବେ ରୋହିଣୀ ନକ୍ଷତ୍ର, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଜୀବନସାଥୀଙ୍କ ପରାମର୍ଶ ନେଇ କାମ କରନ୍ତୁ, ଲାଭ ହେବ। କମ୍ପାନୀ ତରଫରୁ ବିଦେଶ ଯିବାକୁ ପଡ଼ିପାରେ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ଫଳାଫଳ ମିଳିବ। ମୃଗଶିରା ନକ୍ଷତ୍ର, ଆଜି ଆପଣ ବ୍ୟକ୍ତିଗତ କାମରେ ଟିକେ ସମସ୍ୟା ଉତ୍ପନ୍ନ ହୋଇପାରେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ବେଳେ ତାଙ୍କ କଥାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ସତର୍କ ରୁହନ୍ତୁ। ପ୍ରିୟ ବନ୍ଧୁଗଣ, ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କର ତର୍କଶକ୍ତି ଆଜି କାମରେ ଆସିବ। କାର୍ଯ୍ୟ ହାସଲ ପାଇଁ ନୂଆ ଯୋଜନା କରିବେ। ଅଫିସରେ କୌଣସି କାମରେ ସହରକୁ ଯାଇପାରନ୍ତି। ଆର୍ଦ୍ରା ନକ୍ଷତ୍ର, ଦିନଟି ବଢ଼ିଆ ରହିବ। ଜରୁରୀ କାମର ସମାଧାନ ପାଇଁ ଯୋଜନା କରିବେ। ଟଙ୍କା ପଇସା ନେଣଦେଣରେ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରେମିକ ପ୍ରେମିକାମାନେ ଟିକେ ଅଶାନ୍ତିରେ ରହିବେ। ତେବେ ପୁନର୍ବସୁ ନକ୍ଷତ୍ର, ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ହୋଇପାରେ। ସରକାରୀ କାମରେ ଲାଗି ରହିଥିବା ବାଧାବିଘ୍ନ ଦୂର ହେବ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ମଜବୁତ ହେବ। ଆଜି ଆପଣ ପ୍ରେମ ସାଗରରେ ବୁଡ଼ ପକାଇବେ। ତେବେ ବନ୍ଧୁଗଣ, ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆର୍ଥିକ ଚିନ୍ତା ଦୂର ହେବ। ଖାସ୍ କାମରେ ଆପଣଙ୍କୁ ସୁଫଳ ମିଳିବ। ମିଠା କଥା କହି ଆପଣଙ୍କର କାମ ପୂରା କରିନେବେ। ତେବେ ଦିନଟି ସବୁ ଦୃଷ୍ଟିରୁ ଭଲ ରହିବ। ନିର୍ଣ୍ଣୟର ଫଇସଲା ଲାଭପ୍ରଦ ହୋଇପାରେ। ଜୀବନରେ ସୁଖ ଶାନ୍ତି ଆସିବ। ରାଜନୀତିରେ ମହତ୍ୱାକାଂକ୍ଷୀ ପୂରା ହେବ। ଆଜି ପ୍ରେମିକାଙ୍କୁ ଉପହାର ଦେଇପାରନ୍ତି। ଅଶ୍ଳେଷା ନକ୍ଷତ୍ର, ନୂଆ ସମ୍ଭାବନା ମିଳିପାରେ। ଅବସରର ଲାଭ ନିଅନ୍ତୁ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। ନୂଆ ଘର କିଣିବା ପାଇଁ ଆଗ୍ରହ ବଢ଼ିବ। ରାଜନୀତିରେ ସଫଳତା ପାଇବେ। ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟର ସମ୍ବନ୍ଧରେ ଶୁଭ ଖବର ମିଳିବ। ତେବେ ବନ୍ଧୁଗଣ, ଆଜିର ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କର ସରଳତା ପାଇଁ ଆପଣଙ୍କର ପ୍ରିୟ ବନ୍ଧୁ ଖୁସି ରହିବେ। ଆଜି ଆପଣ ଯାହା ବି କାମ କରିବେ ଲାଭ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ପୂର୍ବା ଫାଲ୍ଗୁନୀ, ଧର୍ମକ୍ଷେତ୍ରକୁ ଯାତ୍ରା ଯୋଗ ରହିଛି। ଧ୍ୟାନ ଜପରେ ମନକୁ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ଘରକୁ କୌଣସି ସମ୍ପର୍କୀୟ ଶୁଭ ସମାଚାର ନେଇ ଆସିବେ। ଉତ୍ତରା ଫାଲ୍ଗୁନୀ, ଆପଣଙ୍କ ମନୋଭାବ ଆଧ୍ୟାତ୍ମିକ ରହିବ। ଭବିଷ୍ୟତକୁ ନେଇ ସାର୍ଥକ ଯୋଜନା ପ୍ରସ୍ତୁତ କରିବେ। ମିତ୍ରଙ୍କ ଠାରୁ ସହଯୋଗ ପ୍ରାପ୍ତ କରିବେ। ଅଫିସରେ କିଛି ବଡ଼ ସଉଦା କରିବାର ସୁଯୋଗ ମିଳିପାରେ। ଆଜିର କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ମିଳିବ। ସାମାଜିକ କାର୍ଯ୍ୟରେ ସମୟ ବିତିବ। ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ପ୍ରସିଦ୍ଧି ମିଳିବ। ହସ୍ତି ନକ୍ଷତ୍ର, ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କାମ ପ୍ରତି ଆପଣଙ୍କ ଉତ୍ସାହ ବୃଦ୍ଧି ହେବ। ଆଜି ଆପଣଙ୍କର ନୂଆ ଲୋକଙ୍କ ସହିତ ପରିଚୟ ହେବ। ଛାତ୍ରଛାତ୍ରୀ ପଢ଼ିବା ଲେଖିବାରେ ଏକାଗ୍ର ବଜାୟ ରଖନ୍ତୁ। ଚିତ୍ରା ନକ୍ଷତ୍ର, ପୂର୍ବରୁ କରିଥିବା ପରିଶ୍ରମରୁ ଆଜି ଆପଣଙ୍କୁ ଲାଭ ମିଳିବ। ପୁରସ୍କାର ଓ ସମ୍ମାନ ମିଳିବାର ଯୋଗ ରହିଛି।
ବ୍ୟବସାୟରେ ପୁଞ୍ଜି ଲଗାଣ କରନ୍ତୁ, ଲାଭ ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ନିଶ୍ଚୟ ମିଳିବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ଆଜିର ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଆଜି ଜୀବନସାଥୀଙ୍କ ବିଚାର ସହିତ ମେଳ ରହିବ। କାମ ପୂରା ଲାଗି ଯୋଜନା ପ୍ରସ୍ତୁତ କରିବେ। ଜୀବନସାଥୀଙ୍କ ଠାରୁ କୌଣସି ଶୁଭ ଖବର ପାଇବେ। ତେବେ ସ୍ୱାତି ନକ୍ଷତ୍ର, ଦିନଟି ଆପଣଙ୍କ ଲାଗି ଭଲ ଫଳାଫଳ ନେଇ ଆସିବ। ପୁରୁଣା ବ୍ୟବସାୟୀଙ୍କୁ ସଉଦାରୁ ଅଚାନକ ଧନଲାଭ ହେବ। ସମାଜରେ ଆପଣଙ୍କ ପ୍ରତିଷ୍ଠା ବଢ଼ିବ। ଅଫିସ କାମର ଚାପ ଆପଣଙ୍କୁ କମ୍ ରହିବ। ତେବେ ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଆପଣଙ୍କୁ କୌଣସି ଭଲ କାମ ମିଳିପାରେ। ବେପାରୀ ବର୍ଗଙ୍କୁ ଅଚାନକ ଧନଲାଭ ହେବ। ବନ୍ଧୁଙ୍କ ସହିତ ଆଜି ଯାତ୍ରା, ଥିଏଟର ଦେଖିବା ପାଇଁ ଯୋଜନା କରିବେ। ପ୍ରେମରେ ସଫଳତା ପାଇବେ। ପ୍ରିୟ ବନ୍ଧୁଗଣ, ଆଜିର ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ତେବେ ବିଶାଖା ନକ୍ଷତ୍ର, ଅଫିସରେ ଆପଣ କାମ ସମ୍ପୂର୍ଣ୍ଣ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦିନଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଛାତ୍ରଙ୍କୁ ଲେଖାପଢ଼ାରେ ସଫଳତା ପ୍ରାପ୍ତି ହେବ। ଅନୁରାଧା ନକ୍ଷତ୍ର, ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। ସବୁ କାମ ସହଜରେ ହୋଇଯିବ। ସନ୍ତାନଙ୍କ ପକ୍ଷରୁ ଭଲ ଖବର ପାଇବେ। ଯୌଥ କାରବାରରୁ ଯଥେଷ୍ଟ ଲାଭ ପାଇବେ। ସନ୍ଧ୍ୟାରେ ବନ୍ଧୁଙ୍କ ସହିତ ସମୟ ଭଲରେ କଟିବ। ଜ୍ୟେଷ୍ଠା ନକ୍ଷତ୍ର, ଉଚିତ ଫଇସଲା ନେବାର ଦିନଟିଏ। ଆପଣଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। କିଛି ଖାସ୍ କାମର ଯାତ୍ରାରେ ଯାଇପାରନ୍ତି। ଜୀବନରେ ମୌଜ ମଜଲିସ୍ ପାଇଁ ସୁନ୍ଦର ଅବସର ମିଳିବ। ଖୁସିରେ ଅଧିକ ଆପଣ ଖର୍ଚ୍ଚ କରିପାରନ୍ତି। ତେବେ ବନ୍ଧୁଗଣ, ଆଜିର ଧନୁ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ମୂଳା ନକ୍ଷତ୍ର ଯଦି ଦେଖିବା ତେବେ ଗରିବଙ୍କୁ କିଛି ଦାନ କରନ୍ତୁ, ଭାଗ୍ୟ ଉଜ୍ଜଳ ହେବ। ଆଜି ଆପଣ ସକାରାତ୍ମକ ତରଙ୍ଗରେ ପୂର୍ଣ୍ଣ ରହିବେ। ଧାର ଦେଇଥିବା ଅର୍ଥ ମିଳିପାରେ। ପୂର୍ବାଷାଢ଼ା ନକ୍ଷତ୍ର, ଦିନଟି ଖୁସି ଭରା ରହିବ। ଦୀର୍ଘ ଦିନରୁ ଆପଣଙ୍କର ଅଟକିଥିବା ପଇସା ମିଳିବ। କ୍ୟାରିୟର ମାମଲାରେ କିଛି ଭଲ ହୋଇପାରେ। ବନ୍ଧୁଙ୍କ ସହିତ ସିନେମା ଦେଖିବା ପାଇଁ ଯୋଜନା କରିବେ। ଆପଣଙ୍କର ପ୍ରେମ ସମ୍ପର୍କ ଭଲ ରହିବ। ଉତ୍ତରାଷାଢ଼ା ନକ୍ଷତ୍ର, ଆଜି କିଛି ଏଭଳି କାମ କରିବେ ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ହେବ। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ। ସନ୍ଧ୍ୟା ସୁଦ୍ଧା କୌଣସି ଭଲ ଖବର ପାଇପାରନ୍ତି। ବୈବାହିକ ଜୀବନରେ ମଧୁରତା ଆସିବ। ପ୍ରିୟ ବନ୍ଧୁଗଣ, ଆଜିର ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଆଜି ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ, ସବୁ ଠିକ୍ ହେଇଯିବ। ସ୍ଥଗିତ ଥିବା କାର୍ଯ୍ୟ ବନ୍ଧୁଙ୍କ ମାଧ୍ୟମରେ ପୂରା କରିବେ। ଛାତ୍ରୀମାନେ ଖୁସି ମଜାରେ ଆଜି ରହିପାରିବେ। ଶ୍ରବଣ ନକ୍ଷତ୍ର, ପରିଶ୍ରମ ଅଧିକ କରନ୍ତୁ, ସଫଳତା ମିଳିବାର ଯୋଗ ରହିଛି। କୌଣସି ନୂଆ କମ୍ପାନୀରେ ଚାକିରିର ପ୍ରସ୍ତାବ ମିଳିପାରେ। ଜୀବନସାଥୀଙ୍କ ଠାରୁ ଉପହାର ମିଳିବ। ଛାତ୍ରଛାତ୍ରୀମାନେ ମନ ଲଗାଇ ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଧନିଷ୍ଠା ନକ୍ଷତ୍ର, ଆପଣ ଦିନଟି ଅନୁକୂଳ। କ୍ୟାରିୟର ଓ ଚାକିରି ସଫଳତା ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସୀମା ବୃଦ୍ଧି କରିବାକୁ ଉଦ୍ୟମ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ବଢ଼ିଆ ରହିବ। ତେବେ ଆଜିର କୁମ୍ଭ ରାଶି, ଦୀର୍ଘ ଦିନରୁ ଅଟକିଥିବା ସମସ୍ୟାର ସମାଧାନ ହୋଇଯିବ। ବାପାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ମିଶିପାରନ୍ତି। ଶତଭିଷା ନକ୍ଷତ୍ର, ଆପଣଙ୍କ ସହିତ ଭୁଲ କରିଥିବା ବ୍ୟକ୍ତିଙ୍କୁ କ୍ଷମା କରିଦିଅନ୍ତୁ। ପୁରୁଣା କଥା ଭୁଲି ନୂଆ କାମର ଶୁଭାରମ୍ଭ କରନ୍ତୁ। ରାଜନୀତିରେ ମନସ୍କାମନା ପୂରା ହେବ। ବହୁମୂଲ୍ୟ ବସ୍ତୁ କିଣିପାରନ୍ତି। ପୂର୍ବ ଭାଦ୍ରପଦ, ଆଜି ଧାର ଦେବା ନେବାରୁ ନିବୃତ୍ତ ରୁହନ୍ତୁ। ବେପାର କାମରେ ଅନ୍ୟ ସହରକୁ ଯାଇପାରନ୍ତି। ଆପଣଙ୍କ ସମୟ ପିଲାମାନଙ୍କ ଗହଣରେ ବିତିବ। ତେବେ ଦେଖିବା ପୂର୍ବ ଭାଦ୍ରପଦ, ଧାର ନେବା ଦେବାରୁ ନିବୃତ୍ତ ରୁହନ୍ତୁ। ବେପାର କାମରେ ଅନ୍ୟ ସହରକୁ ଯିବେ। ଆଜିର ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଆଜି କଳା ଓ ସାହିତ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିବେ। ପ୍ରତିଟି କାମ ସକାରାତ୍ମକ ଭାବନା ଘେନି କରନ୍ତୁ, ସଫଳତା ପାଇବେ। କୌଣସି ବନ୍ଧୁ ଆସିବା ହେତୁ ପରିବାରରେ ଖୁସିର ପରିବେଶ ରହିବ। ଉତ୍ତର ଭାଦ୍ରପଦ, ବ୍ୟବସାୟ ଓ ଚାକିରି ସମ୍ବନ୍ଧିତ କାମ ପୂରା ହେବ। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ସନ୍ତାନଙ୍କ କାମରେ ଖୁସି ହେବେ। ଲେଖକଙ୍କୁ ଆଜି ପୁରସ୍କାର ମିଳିପାରେ। ପାରିବାରିକ ଜୀବନ ସୁଖମୟ ହେବ। ତେବେ ରେବତୀ ନକ୍ଷତ୍ର, ସକାରାତ୍ମକ ଭାବନାରେ ରହନ୍ତୁ, କାମ କରିବା ସହଜ ହେବ। ଆପଣଙ୍କ କାମର ନୂଆ ଦାୟିତ୍ୱ ମିଳିପାରେ। ରାଜନେତାକୁ ପରିଶ୍ରମର ଫଳ ମିଳିବ। ଛାତ୍ରଙ୍କୁ କୌଣସି ବିଶେଷ କ୍ଷେତ୍ରରେ ଲାଭ ମିଳିବ।
ତେବେ ବନ୍ଧୁଗଣ, ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।